ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ତ ଦେଖୁନ୍, ଇଟା ଆଜକା ରବିବାର, ସକାଳୁ ସକାଳୁ କେନ୍ ପ୍ରକାର ଭୟାନକ ପାଗ କରୁଛି। ଏନ୍ତା ପାଗ ଥି ଛୁଆ ପିଲା ବି କାଁ ଜିନିଷ ରୁଗାବେ। ଆଉ ପିହୁକେ ଦେଖୁନ୍, ସେ କାଁ କରୁଛେ ଯେ ସକାଳୁ ସକାଳୁ ପାଏନ୍ ଖେଲୁଛୁ। ପିହୁ, ପିହୁ, ଦେଖୁନ୍। ପାଗ ଦେଖୁନ୍, ପାଗ କରିଛେ। ଏନ୍ତା ପାଗ ଥି କାଁ ଯେ ଥଣ୍ଡା ସର୍ଦ୍ଦି କାଁ ଯେ ନି ହେବା, ଜର୍। ତ ଦେଖିଲେ କେନ୍ ପ୍ରକାର ପାଗ କରିଛି ଯେ। ଚାଲୁନ୍, ବାହାର ନଜାରା ଟିକେ ଦେଖିବ କାମା। ଦେଖୁନ୍। ଏଇ ଦୁଇ ଜଣକେ ଦେଖ, କାଁ କରୁଛନ୍ ଯେ। କାଁ କରୁଛ ବେଟି? କାଣା କେ କଲର୍ କରୁଛ? କାଁ ନା କେ କଲର୍ କରୁଛ? ତାଙ୍କର ଘର ସୁନ୍ଦର ଦିଶବା ଲାଗି ସେମାନେ କଲର୍ କରୁଛନ୍। ଦେଖେଇ ଦଉଛେ ପୁରା। କେନ୍ତା କଲର୍ କରିଛ? ଗାଳି ଲାଗବେ ରେ ନନି। ପିହୁ, ଗାଳି ଲାଗବେ।
हमको कितनी गाल नहीं लगना ना दीदी।
ତ ମୁଇଁ ଗାଧି ବୁଡ଼ିକିରି ଇଟା ରେଡ଼ି ହେଇଯାଇଛେଁ। ଆଉ ଆଜକା ମୁଇଁ ଗୁଟେ ଜିନିଷଟେ ବନାବି, ଯେନ୍ଟାକି ଲିପୁନ୍କେ ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ହେନ୍ତା ତ ତାକେ ସବୁ ଜିନିଷ୍ ଖାଇବାର୍ ଲାଗି, ଯେନ୍ଟାକି ବାହାରେ ଫାଷ୍ଟଫୁଡ଼୍ ଟାଇପ୍ର, ଖାଲି ଆଇଁଷା ଛଡ଼ା। ଆଗ ଖାଉଥିଲା ଆଇଁଷା, ବାକି କାଣା ହେଲା ଯେ ଇ 2-3 ମାସ ହେବା ଯେ ତାର୍ ମୁଡ଼େ କାଣା ଢୁକଲା ଯେ ଆଉ ସେ ଆଇଁଷା ଆଉ ନି ଖାଇବାର୍। ତ ଭଲ୍ ବି ଆଏ ସେଟା, ଗୁଟେ ଆଣୁ ବହୁତ ଭଲ୍ ଏ, ପୁରା ଖାଲି ପୁରା ଭେଜିଟେରିଆନ୍ ହେଇଯାଇଛେ ସେ। ଆଉ ଆଜକା ମୁଇଁ ତାର୍ ଲାଗି ନ, ସେ ହିଁ ସେ ଜିନିଷ୍ ଗୁଡ଼ା ଖାଇସି। ତ ଆଜି ଗୋଟେ ଜିନିଷଟେ ବନାବି, ଯେନ୍ଟାକି ଆମେ ଘରେ ବି ବନେଇ ପାର୍ମା, ବାହାରେ ବି ମିଲ୍ସି। ତ ସେ ଜିନିଷଟାକେ ଆଜକେ ମୁଇଁ ବନଉଛେଁ, ଚାଲ ବନାମା। ତ ଏଇ ଫଟା ଗୋରସ୍ ଥି ଗୋଟେ ଜିନିଷଟେ ବନାମା। ତ ଏଇଟା ଦେଖୁନ୍, ଏଇଟା ବି ଫୁଟିଗଲାନ। ଆଉ ଏଇଠି ମୁଇଁ ଆଉ ଗୋଟେ ଜାଗାରେ ବି ଗୁରସ୍ ଫୁଟେଇଛେଁ। ଏଇଟା ଟିକେ ଅଟାମା, ଜାନି ଯାଉଥିବେ କି କାଣା ବନାବାର୍ ଅଛେ ଯେ। ଭିନେଗାର ଟିକେ ଦେଇଦେମା। ତ ଏଇଟା ଦେଖୁନ୍, ମୁଇଁ ସେ କଢ଼େଇଥି ଯେନ୍ ବସେଇଥିଲି, ତା ଏଇଟା ଛେନା ବାହାର କରିଦେଇଛେଁ। ତ ଏଇଟାକେ ଏଖେନ୍ ମସଲମା। ତ ଇଟାକେ ମସଲିକିରି ମୁଇଁ ଡୋ ବନେଇ ଦେଇଛେଁ। ତ ଏଖେନ୍ ଇଥି ମୁଇଁ ଗୋଲ ଗୋଲଟା ରସଗୁଲ୍ଲା ବନାମା। ମୁଇଁ କଢ଼େଇରେ ଫେର୍ ପାଏନ୍ ବସେଇ ଦେଇଛେଁ। ମୁଇଁ ହେଟାକେ ଏଖେନ୍ ଗୋଲ ଗୋଲ କରବି ମିଠା ଲେଖେ, ଆଉ ଏଥି ମୁଇଁ ଦେବି।
ତ ଏତେ ମୁଇଁ ବଲ୍ ବନେଇଛେଁ ଏଇଟା। ଏଇଟାକେ ଆପଣମାନେ ଲମ୍ବା ଲମ୍ବା ଚେପ୍ଟା ବି ବନେଇ ପାରବେ ରସମଲାଇ। ରସମଲାଇ ଲେଖେ ଚେପ୍ଟା ବନେଇଛେଁ। ଏଇଟା ଗୋଟେ ଛୋଟ ବନେଇଛେଁ, ଦେଖୁନ୍। ଇଥି ମୁଇଁ ଇଲାଚି ପାଉଡ଼ର ଦେଇ ଦେଇଥିଲି, ଆଉ ମୋନେ କେଶର ଥିଲା, କେଶରକେ ବି ମୁଇଁ ଏଥି ଦେଇ ଦେଇଥିଲି। ତାର ଇଏ ଗୁଡ଼ାକ ଅଲଗେଇକିରି ଛାନିକିରି ତାକେ ମୁଇଁ ଦେଇଥିଲି, ଏଥିଲାଗି ତାର କଲର୍ଟା ହଳଦିଆ ଦିଶୁଛି। ଆପଣମାନେ ଏଥି ଚାହିଁଲେ ପିସ୍ତା ବାଦାମ, ବାଦାମ ଯେନ୍ଟା ବି ପୁରା କ୍ରସ୍ କରିକି ଏଥି ଦେବେ। ତ ଦେଖୁ, ସେ ବଲ୍ ଗୁଡ଼ା କେଡ଼େ କେଡ଼େଟେ ହେଲାନ ଯେ ଏଇଟା ଫୁଲିକିରି ବଡ଼ ବଡ଼ ହେଇଗଲାନ। ତ ଏଛେନ୍ ଏଇଟା ହେଇଗଲାନ। ଏଟାକେ ଆମେ ଏଖେନ୍ ଗ୍ୟାସ୍କେ ବନ୍ଦ କରିଦେମା, ଆଉ ତାରପରେ ଏଟାକେ ନେଇକିରି ଏଖେନ୍ ଥଣ୍ଡା ପାନି ଟିକେ ରଖିଦେମା। ତ ଏଛେନ୍ ଆମେ କାଁ କର୍ମା, ଆମେ ଯେନ୍ ଇ ଗୋଲ ଗୋଲଟା ଇଏ ଅଛେ, ଥଣ୍ଡା ହେଇଗଲାନ, ଇଟାକେ ଏନ୍ତା ତାର ପାଏନ୍କେ ଟିକେ ଚିପି ଦେମା ଏନ୍ତା ଧୀରେ ଧୀରେ କରିକିରି। ଦେଖୁନ୍, ଆସିନୁ ଏଟାକେ ଆନିକିରି ଏଥି ଛାଣିଦେମା। ତ ଇଟା ଦେଖୁନ୍, ଇଥି ସବୁ ଇ ଯେନ୍ ମିଠାର ବଲ୍ ଗୁଡ଼ାକେ ଚିପି ଚିପିକିରି ପାଏନ୍ନୁ ବାହାର କରିକିରି ଇଥି ସବୁ ଦେଇଦେମା। ଆଉ ଇଥି ମୁଇଁ ଚିନି ଚୁନା ସବୁ ଦେଇ ଦେଇଛେଁ। ବେଶୀ ତ ମିଠା ନାଇଁ କରି, କମ୍ ମିଠା, ପୁରା ହାଲକା ମିଠା ଦେଇଛେଁ, କାଏଁଯେ କି ଖାଲି ଲିପୁନ୍ ନି ଖାଏ ଏଇଟା, ଆଉ ବାକି ଆଉ ତିନିଟା ଛୁଆ ଅଛନ୍ ଛୋଟ ଛୋଟଟା, ସେମାନେ ବି ଖାଇବେ। ତ ଛୁଆମାନକେ ଚିନି ମନା ଏ। ତ ମୋର୍ନେ ଯେତ୍କି ଥିଲା ମୁଇଁ ହେତ୍କି ଜିନିଷ୍ ଦେଇକିରି ଇଟା ବନେଇଛେଁ। ଆପଣମାନେ ଚାହିଁଲେ ଏଥି ବହୁତ କିଛି ଦେଇପାରବେ, ଆଉ ଟିକେ ବି ଅଟେଇ ପାରବେ, ଆହୁରି ବହଲ କରିପାରବେ ଇଟାକେ। ତ ଏଇଟା ଦେଖୁନ୍, ମୁଇଁ ଲିପୁନ୍କେ ଡାକଲି ଆଉ ତାକେ ଫାଷ୍ଟ ଖାଇକେ ଦେଲି କେନ୍ତା ଲାଗୁଛେ କହିକିରି। ତ ସେ ପୁରା ଖାଇବାର୍ ଥି ହିଁ ଲାଗିଛେ, ଜଣା ପଡୁଛେ କି ତାକେ ଭଲ୍ ଲାଗୁଛେ। ଆଉ ଭିଡ଼ିଓ କରୁଛେ ବୋଲେ ତାର୍ ମୁହଁକେ ସେ ବୁଲେଇ ଦଉଛେ, ଦେଖୁନ୍। ଏଖେନ୍ ବାକି ରହେଲା ଆଉ ଆମର୍ ଇ ତିନିଟା ଭୂତ ଭୂତନୀ। ଏ ଇଦି ଆସ, ଇଦି ଆସ। ହଁ।
ଆମେ ବାଲ ଖେଲୁଛୁ।
କାଇଁ ବାଲ୍ ଖେଲୁଛ?
ନି ଆୟୁଷ ମୋର ମୁଡେ ଜିତି।
ହେଁ, ବାଲ୍ ନେଇକେ ନେଇ ଯିବ। ହେଲା, ରହ। ହେଁ, ନେ ମୁଇଁ ଖୁଆଇଦେବି, ଆସ। ସେନୁ ହାତ ଧୋଇବ, ଆସ। ହଁ, ଫାଷ୍ଟ ପିହୁ ନା ଖୋଉଛେଁ।
ଫାଷ୍ଟ ମୁଇଁ।
ହେଲା। ସେନୁ ହେଲା, thank you ତ କହ।
Thank you.
ତ ଇ ମନକେ ଦେଖୁନ୍, ମିଠା ଖାଇକିରି କେନ୍ତା ଖୁସି ନାଚୁଛନ୍ ଯେ ଇ ନୌଟଙ୍କି ମାନକେ ଦେଖୁନ୍। ତ କାଏଁ ଜିନିଷ ଯେ ଆପଣମାନେ ପୁରା ଜାଣି ଯାଇଥିବେ, ଇଟା ହେଲା ରସମଲାଇ। ବାକି ମୁଇଁ ସେ ମିଠାଟାକେ ସମସ୍ତେ ଭେରାଇଟି ଭେରାଇଟି ବନାସନ୍, କିଏ ଲମ୍ବା ଲମ୍ବା ବନାସି, କିଏ ଚେପଟା ଚେପଟା। ତ ମତେ ଗୋଲ ଗୋଲ ଭଲ୍ ଲାଗ୍ସି, ତ ମୁଇଁ ଗୋଲ ଗୋଲ ବନେଇ ଦେଇଛେଁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ କହିବେ। ଭଲ୍ ଲାଗଲା ବେଲେ ଲାଇକ୍ ଟିକେ, ସେୟାର ଟିକେ କରିବେ। ତ ଫେର୍ କାଲକା ଭେଟ ହେମା, ହେତେ ବେଲ୍ ଯାଏ ଜୁହାର,